ମାଲକାନଗିରିର 07.12.2021 ଘାନାବେଡାରେ ଏକ ନୂତନ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସହିତ ଯୋଡାମ୍ବୋ ଥାନା ସୀମା ଅନ୍ତର୍ଗତ ବିମାନ ଆଞ୍ଚଲର ସମ୍ପ୍ରସାରଣ ସହିତ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଅଞ୍ଚଳ ଅନ୍ତର୍ଗତ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ଦଳକୁ ନେଇ ଏକ ମିଳିତ ଆଣ୍ଟି ନକ୍ସଲ ଅପରେସନ୍ ଆରମ୍ଭ କରାଯାଇଥିଲା, ଯେଉଁଥିରେ ଏକ ଗୁପ୍ତଚର ଇନପୁଟ୍ ପ୍ରତିଷ୍ଠା କରାଯାଇଥିଲା। ଗାଁ ନାମନେଡଞ୍ଜରି ଜଙ୍ଗଲ ନିକଟ ଅଞ୍ଚଳରୁ ଏକ ମାଓବାଦୀ ଡମ୍ପିଂ ଗ୍ରହଣ କରାଯାଇଥିଲା। ଏହି ସୂଚନା ସଞ୍ଚାଳକ ଦଳ ସେହି ଅଞ୍ଚଳରେ କମ୍ବିଂ କରୁଥିବା ବେଳେ ନାଡମେଞ୍ଜରି ଗାଁର ଜଙ୍ଗଲ ନିକଟରେ ଏକ ମାଓବାଦୀ ଡମ୍ପର ପୁନରୁଦ୍ଧାର କରିଥିଲେ। ଯୋଡାମ୍ବୋ ଥାନା ସୀମା ଅନ୍ତର୍ଗତ ଉଦ୍ଧାର କରାଯାଇଛି। ସନ୍ଦେହ କରାଯାଉଛି, ଏହି ପ୍ରବନ୍ଧଗୁଡ଼ିକ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ପୁନରୁଦ୍ଧାର ହୋଇଥିବା ଆର୍ଟିକିଲଗୁଡ଼ିକ ସବିଶେଷ ପରିମାଣ 05 9 SL ପରି ଅଟେ। ଜବତ ହୋଇଥିବା ଆର୍ଟିକିଲଗୁଡ଼ିକର ନାମ IED 03 metre ପାଖାପାଖି 03 ନସ୍ 2, କୋଡେକ୍ସ ତାର 3, ଡିଟୋନେଟର 4, ଇଲେକ୍ଟ୍ରିକ୍ ବଲ୍ ତାର 1 ବଣ୍ଡଲ ବ୍ୟାଟେରୀ, IED ଯାନ୍ତ୍ରିକ ଭୋଲ୍ଟ 03 ନସ୍ 8, କ୍ୟାମେରା ଫ୍ଲାକ୍ସ ନାଗ କ୍ରୋକୋଡାଇଲ୍ କ୍ଲିପ୍, ମୋବାଇଲ ଚାର୍ଜର, ଆଇରନ୍ ସ୍କ୍ରାପ୍ ସାମଗ୍ରୀ, କଞ୍ଚା ପଲିଥିନ୍ ସିଟ୍, ମାଓବାଦୀ ସାହିତ୍ୟିକ ଔଷଧ ଉଦ୍ଧାର କରାଯାଇଥିଲା। ଏହି କ୍ଷେତ୍ରରେ ମାଓବାଦୀଙ୍କ ବିଦ୍ରୋହ ତଥା ଜାତୀୟ ବିରୋଧୀ ଡିଜାଇନ ପାଇଁ ଏକ ବଡ଼ ଧକ୍କା। ପୋଲିସ ସନ୍ଦେହ କରୁଛି ଯେ ଏହି ବିସ୍ଫୋରକ ସାମଗ୍ରୀ ଏଓବିଏସ୍ଜେସିର ମାଓବାଦୀ କ୍ୟାଡର ଅଟେ ଏବଂ ଏଗୁଡ଼ିକ ନିରୀହ ନାଗରିକ ତଥା ସୁରକ୍ଷା ବାହିନୀ ବିରୁଦ୍ଧରେ ବ୍ୟବହାର କରାଯାଇ ସେମାନଙ୍କ ବିରୋଧୀ ଜାତୀୟ ବିରୋଧୀ କାର୍ଯ୍ୟକଳାପ ପାଇଁ ଉଦ୍ଦିଷ୍ଟ ଥିଲା। ପୁନରୁଦ୍ଧାର ପରେ ଏହି କ୍ଷେତ୍ରରେ ଅଧିକ କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଚାଲିଥିବା ମାଲକାନଗିରି ଏସ୍ଡିପିଓ ଅଖିଳେଶ ଜି ସୂଚନା ଦେଇ
12/2021ରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ମାନଙ୍କର ଗୋଟେ ମିଳିତ ଆଣ୍ଟି ନକ୍ସଲ ଅପରେସନ୍ କରିଥିଲା। ଏ ଅପରେସନ୍ ଏଥିର ସ୍ୱାଭିମାନ ଅଞ୍ଚଳ ଏରିଆ ଯୋଡାମ୍ବୋ ପିଏସ୍ ନେଡମଞ୍ଜରୀ ଗାଁव ପାଖ ଜଙ୍ଗଲରୁ କୋମ୍ବିଂ ଅପରେସନ୍ ବେଳେ ମାଓମାନଙ୍କର ଗୋଟେ ବଡ଼ ଡମ୍ପ ମିଳିଛି। ଏ ଡମ୍ପରେ ପାଞ୍ଚଟା IED, IED ତିଆରି କରିବା ସାମାନ, କୋଡେକ୍ସ ୱାୟର, ଇଲେକ୍ଟ୍ରିକ୍ ୱାୟର, ବ୍ୟାଟେରୀ ଏବଂ ମାଓଇଷ୍ଟ ମାନଙ୍କ ଲିଟରେଚର और ଔଷଧ ଏବଂ ଅନ୍ୟ ଅନ୍ୟ ସାମାନ ମିଳିଛି। ଏ ସାମାନକୁ ଅପରେସନ୍ ଟିମ୍ ଜବତ କରିଛି।
ସାର୍, କୋଉ ଟିମ୍ ଥିଲା ସାର୍, କ'ଣ?
ଏ ଜଏଣ୍ଟ ଅପରେସନ୍ ଥିଲା ଏସ୍ଓଜି ଟିମ୍, ଡିଭିଏଫ୍ ଟିମ୍ और ବିଏସ୍ଏଫ୍ ଟିମ୍।
ମାଓବାଦୀଙ୍କର କୋଉ ଟିମ୍ ଥିଲା ସାର୍, ଜଣା ପଡୁଛି ସେମିତି କିଛି କୋଉ?
ମାଓଇଷ୍ଟ ଟିମ୍ ଉଧର नहीं ନଥିଲା। ଓ ମାଓଇଷ୍ଟ ମାନଙ୍କର ସାମାନ ଡମ୍ପ ମିଳେ।
Thank you.
ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।